୧୬ କେଜି ଗଞ୍ଜେଇ ସହ ନଗଦ ୮,୪୫,୦୦୦ ଟଙ୍କା ଜବତ କରିଛି ଯାଜପୁର ରୋଡ଼ ପୋଲିସ। ଯାଜପୁର ଏସ୍ପି ରାହୁଲ ପିଆରଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ରୋଡ଼ ଆଦର୍ଶ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡଙ୍କ ସମେତ ସଦଳବଳେ କୋପଣ୍ଡ ଗ୍ରାମର ଦୁଶାସନ ମଳିକଙ୍କ ଘରେ ଚଢ଼ାଉ କରି ୧୬ କେଜି ଗଞ୍ଜାଇ ସହ ନଗଦ ୮,୪୫,୦୦୦ ଟଙ୍କା ଓ ଦୁଇଟି ମୋଟରସାଇକେଲ ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୋଲିସ। ଏହି ଚୋରା ଗଞ୍ଜେଇ ବେପାର ଉପରେ ବିଭାଗର ବହୁ ଦିନରୁ ନଜର ଥିଲା। ଅବକାରୀ ବିଭାଗର ନିଷ୍କ୍ରିୟତା ଯୋଗୁଁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମଙ୍ଗଳବାର ଦିନ ଚଢ଼ାଉ କରିଥିଲେ ପୋଲିସ। ପାଖାପାଖି ସକାଳ ୧୦ଟା ସମୟରେ ଗୋଶାଳା ଛକରେ ଥିବା ଦୁଶାସନଙ୍କ ଦୁଇଟି ଦୋକାନ ଉପରେ ଚଢ଼ାଉ ହୋଇଥିଲା। ସାନପୁଅ ଦୌଡ଼ି ପଳାଉଥିବା ବେଳେ ମଝିଆ ପୁଅକୁ ଗିରଫ କରିଥିଲା ପୋଲିସ। ଏହା ସହ ଅନ୍ୟ ଦୁଇ ଜଣ କୁଣ୍ଟାଝରିଗଡ଼ ଓ ସଲବନ୍ଧିର ବିନ ଜେନାଙ୍କ ପୁଅ ମଣ୍ଟୁ ଜେନା ଓ ଉଗ୍ରସେନ ନାୟକଙ୍କ ପୁଅ ସୁଦାମ ନାୟକଙ୍କୁ ଗିରଫ କରିଛି ପୋଲିସ। ଏ ସମସ୍ତ ବେପାରୀଙ୍କୁ କେସ୍ ନମ୍ବର ୪୨୫/୨୨ରେ ମାମଲା ରୁଜୁ କରି ୨୦ ବି ଦଫାରେ ବିଚାର ବିଭାଗ କାରାଗାରକୁ ପଠାଇଛି ପୋଲିସ। ବ୍ୟାସନଗରରୁ ଦିଲ୍ଲୀପ ମହାନ୍ତିଙ୍କ ସହ ସୋନି ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।